ସମସ୍ତଙ୍କୁ ମୋ ରାଧେ ରାଧେ। ରାଧାରାଣୀ ଓମେନ୍ସ ୱିଙ୍ଗ, ଏହାର ନାମକରଣ ଆମେ ଏଥିପାଇଁ କଲୁ ଯେ ଆଜିକାଲିର ପିଲାମାନେ ମାନେ ଠାକୁରଙ୍କୁ ଭୁଲି ଗଲେଣି, ଯେ ଆମର ସଂସ୍କୃତି କ'ଣ ଅଛି, ଆମେ କାହା ପାଇଁ ଅଛୁ, ସେ ସବୁ ଭୁଲି ଗଲେଣି। ସେମାନେ ଏବେ ସବୁ କ୍ଲବ୍ ପାର୍ଟି ଆଟେଣ୍ଡ କରିକି ସେ ଆଉ ମାନେ ତାଙ୍କ ପରମ୍ପରା ସଂସ୍କୃତିରେ ନାହାନ୍ତି। ତେଣୁ ଆମେ ଚାହୁଁଛୁ ଯେ ଯିଏ ଆମର ସୃଷ୍ଟିର କର୍ତ୍ତା, ଯିଏ ଆମେ ତ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛୁ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବାକୁ ହେଲେ ଆଗେ ଆମେ ରାଧାରାଣୀଙ୍କୁ ପାଖକୁ ଯିବା, ତାପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ପାଇବା, ଯୋଉଟା ଆମ ଶାସ୍ତ୍ରରେ ଅଛି, ଆମେ ଯାହା କିଛି ଜାଣିଛୁ। ତ ସେଇଥିପାଇଁ ଆମେ ଭାବିଲୁ ଆମ ସଂଗଠନର ନାମଟା ଆମେ ରାଧାରାଣୀ ନାମରେ ରଖିଲେ ହୁଏତ ଭଲ ହେଇପାରେ। ସେଥିପାଇଁ ଆମେ
ଆକ୍ଟିଭିଟିଜ କ'ଣ ରହିବ?
ଆକ୍ଟିଭିଟିଜ ଆମେ ଚେଷ୍ଟା କରିବୁ ସବୁ କିଛି ରଖିବା ପାଇଁ। ବିଶେଷତଃ ଏବେ ଯୋଉ ଭଳିଆ ସମାଜରେ ନାରୀମାନଙ୍କୁ ଅତ୍ୟାଚାର ହେଉଛି ତାଙ୍କ ଉପରେ, କି ଆଜି ମାନେ ଗୋଟେ ଝିଅ ପିଲା ବାହାରି ପାରୁନାହାନ୍ତି। ଝିଅ ପିଲା କ'ଣ, ଆମେ ଗୋଟେ ମାନେ ନାରୀ ହେଇକି ବାହାରିବା ଆମକୁ ବହୁତ କଷ୍ଟ ହେଇଯାଉଛି। ସନ୍ଧ୍ୟା ହେଲେ ଆମେ ଘରୁ ବାହାରି ପାରିବାନି, ରାତି ହେଲେ ଆମେ ତ ଆସିବା ଆହୁରି କଷ୍ଟ। ତେଣୁ ସେଇଟା ଆମେ ଚେଷ୍ଟା କରିବୁ ଯେ ଆମ ଏଇ ଯୋଉ ସଂଗଠନର କିଛି ଆୱାରନେସ୍ ସେଥିପାଇଁ ଆମେ ବାହାର କରିବୁ, ଯୋଉଥିରେ କି କିଛି ଆମର ବିଶେଷ କରି ଗାଁ ଗହଳିର ସ୍ତ୍ରୀ ଲୋକମାନେ, ଟାଉନରେ ତ ସେମାନେ ଟିକେ ସ୍ମାର୍ଟ ଅଛନ୍ତି, କିନ୍ତୁ ଗାଁ ଗହଳିର ସ୍ତ୍ରୀ ଲୋକମାନେ ଯୋଉଥିପାଇଁ ଘରୁ ବାହାରି ପାରୁନାହାନ୍ତି। ସେମାନେ ବାହାରିଲେ ଆଜି କିଏ ଏଠି ଛିନତାଇ କଲାଣି, କାଲି କିଏ କ'ଣ କଲାଣି। ତେଣୁ ସେଇଥିପାଇଁ ଆମେ ଚେଷ୍ଟା କରିବୁ, କିଛି ଆମର ପ୍ରଚେଷ୍ଟା ରହିବ ଯେ ସେମାନଙ୍କୁ ଆମେ ସେତିକି ସାହସ ଦେଇପାରିବୁ ଯେ ହଁ, ତମେ ବାହାର, କିଛି ହବନି, ତମେ ବି କୋଉ ପୁରୁଷଙ୍କଠୁ କମ୍ ନୁହଁ, ଆମେ ଚାହିଁଲେ ଆମେ ବି ସବୁ କିଛି କରିପାରିବା। ଆମେ ଯଦି ଦବିକି ରହୁଛେ, ଡରିକି ରହୁଛେ, ସେଇଥିପାଇଁ ସେମାନେ ଆମକୁ ଡରଉଛନ୍ତି। ତ ଆହୁରି ବହୁତ ବହୁତ କିଛି ରହିଛି ଆକ୍ଟିଭିଟି, ଯୋଉଥିରେ କି ଆମେ କରିବା ପାଇଁ ଚେଷ୍ଟା କରିବୁ, ଧୀରେ ଧୀରେ କରିବା। ତେଣୁ ଏଇଟା ତ ଆମର ପ୍ରଥମ ଆରମ୍ଭ ହେଲା, ଦେଖାଯାଉ ରାଧାରାଣୀଙ୍କ କୃପାରୁ। ଘରେ ଘରେ ଆମେ ଯଦି ଆମେ ଏଇଟା ସଂଗଠନଟା ଗୋଟେ ଗୋଟେ ଗାଁରେ କି ଆଜି କିଛି କିଛି ଏରିଆ ୱାଇଜ ବି ଯଦି କରାଯିବ, କିଛି ନହେଲେ ସ୍ତ୍ରୀ ଲୋକମାନେ ଆଜି ଆମକୁ ଦେଖିଲେ, ଆଜି ଟାଉନରେ ଅଛି ବହୁତ ସଂଗଠନ, କିନ୍ତୁ ଆମ ଏଇ ଗାଁ ଏରିଆରେ ନଥିଲା। ତ ସେ ଆମେ ଚାହୁଁଛୁ ଆମକୁ ଦେଖିକି ଲୋକ ବାହାରିବେ, ହଁ, ସେମାନେ ସ୍ତ୍ରୀ ଲୋକମାନେ ଯଦି ବାହାରି ପାରୁଛନ୍ତି, ତ ଆମେ ତାଙ୍କୁ ଟିକେ ସପୋର୍ଟ କରିବା, ତାଙ୍କ ମନରେ ବି ସେ ସାହସଟା ଆସିବ। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ କଥା ଆମ ପାଖକୁ ପହଞ୍ଚିଲା ବେଳକୁ ସେ ଅଧେ ଲୁଚି ଯାଉଛି ଯେ ଆଜିକାଲିକା ଛୁଆମାନେ ଯୋଉମାନେ ଆଜି ଗୋଟେ ଝିଅ ପିଲା ବାହାରିକି ଯିବ, ଆଜି ପୁଅ ପିଲା ସେମାନଙ୍କୁ କମେଣ୍ଟ ପାସ୍ କରୁଛନ୍ତି। ହେଲା। ତ ଆମକୁ, ଆମେ ବାପା ମା ହେଇକି ବି ଆମକୁ ଡର ଲାଗୁଛି ଆମ ଛୁଆମାନଙ୍କୁ ବାହାରକୁ କାଢ଼ିବା ପାଇଁ। ତ ଆମେ ଚାହୁଁଛୁ ଯେ ପିଲାମାନଙ୍କୁ ସେମିତି କିଛି ଆମେ ଗୋଟେ ସଚେତନ କରେଇବା ଯେ ସେମିତି କିଛି କରନି କି ଇଏ କରନି, ଚେଷ୍ଟା କରିବା। ତାପରେ ସେମାନଙ୍କର ଦେଖାଯାଉ ଠାକୁରଙ୍କର ଇଚ୍ଛା।